ହ୍ୟାଲୋ ପିଲାମାନେ, ଅଲିଭା ଦୀପ ଅନଲାଇନ୍ କ୍ଲାସ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ରିଙ୍କୁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଆମେ ଆଜି ପଢ଼ିବା ଅଭାଜ୍ୟ ଗୁଣନଖଣ୍ଡ। କ'ଣ ପଢ଼ିବା ପିଲାମାନେ? ଅଭାଜ୍ୟ ଗୁଣନଖଣ୍ଡ। ଅଭାଜ୍ୟ ଗୁଣନଖଣ୍ଡ। ଅଭାଜ୍ୟ ଗୁଣନଖଣ୍ଡ। ପିଲାମାନେ, ଅଭାଜ୍ୟ ଗୁଣନଖଣ୍ଡ କାହାକୁ କୁହାଯାଏ? ପିଲାମାନେ, ଅଭାଜ୍ୟ ଗୁଣନଖଣ୍ଡ ଯାହାକୁ କୁହାଯାଏ, ମୌଳିକ ବିଶ୍ଳେଷଣ ବି ତାହାକୁ କୁହାଯାଏ। ମୌଳିକ ବିଶ୍ଳେଷଣ। ଓକେ, ମୌଳିକ ବିଶ୍ଳେଷଣ ମଧ୍ୟ ତାହାକୁ କୁହାଯାଏ। ତ ପିଲାମାନେ ଦେଖ, ବର୍ତ୍ତମାନ ଆମେ ବୁଝିବା। ଆମର ଅନଲାଇନ୍ କ୍ଲାସ୍ରେ ମଧ୍ୟ ଏଇଟା ଡିସ୍କସନ୍ କରାହେଇଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଡିସ୍କସନ୍ କରାହେଇଛି। ତ ଦେଖ ପିଲାମାନେ, କେଉଁଠି ତୁମମାନଙ୍କର ଭୁଲ ରହୁଛି। ଲାଷ୍ଟ ଟାଇମ୍ ମୁଁ କିଛି ପିଲାଙ୍କର ଖାତା ଦେଖୁଥିଲି, ସେମାନେ 20 is equal to 2 ଗୁଣନ 10 ଲେଖିଦେଇଛନ୍ତି। ତ ପିଲାମାନେ, 10ଟା ଦେଖ ଗୋଟେ ମୌଳିକ ସଂଖ୍ୟା ନୁହଁ। ପିଲାମାନେ, ତୁମେ ଯେତେବେଳେ ମନେ ପକାଅ ମୌଳିକ ସଂଖ୍ୟା ଡିସ୍କସନ୍ କରାହେଇଥିଲା, ମୁଁ ସବୁଯାକ ଏମିତି ନମ୍ବର ଲେଖିଥିଲି 1 2 3 4 5 6 7 8 9 10, ଏମିତିକିରି ମୁଁ 100 ପର୍ଯ୍ୟନ୍ତ ଲେଖିଥିଲି ସବୁ ନମ୍ବର ଗୁଡ଼ା। ଆଉ ଟୋଟାଲି 1ରୁ 100 ଭିତରେ 25ଟା ମୌଳିକ ସଂଖ୍ୟା ଅଛି ବୋଲି କହିଥିଲି। 25ଟି ମୌଳିକ ସଂଖ୍ୟା ଅଛି। ତ ପିଲାମାନେ, ମୌଳିକ ସଂଖ୍ୟା ମାନେ କ'ଣ କହିଲ? ମୌଳିକ ବିଶ୍ଳେଷଣ ହେଇଥିବ ସଂଖ୍ୟାଟା। ମନେକର 7ଟା, 7ଟା ଆଉ କୌଣସି ସଂଖ୍ୟାର ହରଣ କରିହେବନି। ମନେକର ମୁଁ ଏଠି 25ଟା ନେଉଛି, 25ଟା କ'ଣ 5 ଗୁଣନ 5, ତାହେଲେ ଦେଖ 5ଟାକୁ ଆଉ ଛୋଟ କରିହେବ କି ନା? କରିହେବନି। କିନ୍ତୁ ଦେଖ, ଆମର ଯେଉଁ ବିଶ୍ୱଜିତ କରିଥିଲେ ଯେମିତି ଭୁଲ କ'ଣ ନା 20 is equal to 2 ଗୁଣନ 10। ଦେଖ ପିଲାମାନେ, 10ଟାକୁ ଆହୁରି ଛୋଟ କରା ହେଇପାରିବ। ତାହେଲେ ଏଇଟା କ'ଣ ହେଇଥାନ୍ତା? 2 ଗୁଣନ 2 ଗୁଣନ 5। ଏଠି ଦେଖ ସବୁଗୁଡ଼ା ମୌଳିକ ସଂଖ୍ୟା, 2 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା। ଏଠି କିନ୍ତୁ 10ଟା ଗୋଟେ ମୌଳିକ ସଂଖ୍ୟା ନୁହଁ। ପିଲାମାନେ, 1ରୁ 10 ଭିତରେ କେଉଁ କେଉଁ ମୌଳିକ ସଂଖ୍ୟା ଅଛି କହିଲ? 1ରୁ 10 ଭିତରେ ଆମର କେଉଁ କେଉଁ ମୌଳିକ ସଂଖ୍ୟା ଅଛି? 2 ଅଛି, 3 ଅଛି, 5 ଅଛି ଆଉ 7 ଅଛି। ସେମିତି 11ରୁ 20 ଭିତରେ କିଏ କିଏ ଅଛନ୍ତି? 11ରୁ 20 ଭିତରେ ଅଛନ୍ତି ଆମର 11, 13, 17 ଆଉ 19। ଦେଖ, ମୋଷ୍ଟ ଅଫ୍ the ମୌଳିକ ବିଶ୍ଳେଷଣ ଯେଉଁଗୁଡ଼ା ବି ଆମେ କରିବା ପିଲାମାନେ, ଏଇ ଏତିକି ସଂଖ୍ୟା ଅଧିକ ୟୁଜ୍ ହେଇଥିବ। ହେଲା, ମନେ ରଖିବ, ଯେତେବେଳେ ତୁମ ମୌଳିକ ସଂଖ୍ୟାର ମାନେ ବିଶ୍ଳେଷଣ କରୁଛ, ତ ମନେ ରଖିବ ସବୁବେଳେ କୌଣସି ବି ଯୌଗିକ ସଂଖ୍ୟା ସେ ଭିତରେ ପଶି ନଥିବେ। ଯେମିତି ଏଠି 10 ଭିତରେ 10ଟା ଅଛି, 10ଟା ଗୋଟେ ଯୌଗିକ ସଂଖ୍ୟା, ତାହେଲେ ଆନ୍ସର୍ଟା ଭୁଲିଗଲା। ଦେଖ ପିଲାମାନେ, ଗୋଟେ ନମ୍ବର ନେବା ଆମେ, ମନେକର ନେଉଛୁ 64। ତ ଏଇଟା କେମିତି ବାହାର କରିବା ନା, ପ୍ରଥମେ ଛୋଟ ଛୋଟ ସଂଖ୍ୟାରୁ ହରଣ କରି ଚାଲ। 2ରେ ହରଣ କଲେ ଯେମିତି ଆମେ ଲସାଗୁ କି ଗସାଗୁ ବାହାର କରନ୍ତି ପିଲାମାନେ, 2ରେ ହରଣ କଲେ 32 ହେଇଯିବ। ପୁଣି 2ରେ ହରଣ କଲେ କେତେ ହେବ? 16। ପୁଣି 2ରେ ହରଣ କଲେ କେତେ ହେବ? 8। ପୁଣି 2ରେ ହରଣ କଲେ କେତେ ହେବ? 4। ପୁଣି 2ରେ ହରଣ କଲେ 2। ତାହେଲେ ୟାର ମୌଳିକ ବିଶ୍ଳେଷଣ କ'ଣ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। କେତେଟା 2 ପିଲାମାନେ? 1 2 3 4 5 6। ଦେଖ, 1 2 3 4 5 6, 6ଟା ଯଦି ଆମର କ'ଣ ହେବ 2 ଗୁଣନ ହେବ, ତାହେଲେ ଯାଇକି 64। ତାହେଲେ ଏଠି ଆମେ କ'ଣ କହିପାରିବା ପିଲାମାନେ? 64ର ମୌଳିକ ବିଶ୍ଳେଷଣ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2 ହେଲା। ଏଇ କ'ଣ ହେଲା ନା, ଏଇଟା ହେଲା ମୌଳିକ ବିଶ୍ଳେଷଣ। ତାହେଲେ ୟା ଛଡ଼ା ୟା ଆଉ ସାନ ସଂଖ୍ୟା ବ୍ୟବହାର ହେଇପାରିବ ନାହିଁ। ହେଲା, ମନେକର ଆଉ ଗୋଟେ ସଂଖ୍ୟା ନେବା ଆମେ, 100 ନେବା। କ'ଣ ନେବା? 100। ତ ଦେଖ ପିଲାମାନେ, 100ଟାକୁ କେମିତି ସମାଧାନ କରାଯାଏ। 100ଟା ପ୍ରଥମେ 2ରେ ହରଣ କରିବା, ସାନ ସଂଖ୍ୟାରୁ ହରଣ କରି କରି ଚାଲିବ। 2ରେ ହରଣ କଲେ କେତେ ହେବ? 50। ତାପରେ ପୁଣି 2ରେ ହରଣ କରିବା, ହେବ କେତେ? 25। ପୁଣି 25ଟା କ'ଣ କରୁଥିବ? 5 5। ତାହେଲେ ୟାର ମୌଳିକ ବିଶ୍ଳେଷଣ କ'ଣ ହେବ ନା 2 ଗୁଣନ 2 ଗୁଣନ 5 ଗୁଣନ 5। ବୁଝିପାରିଲ? 100ର ମୌଳିକ ବିଶ୍ଳେଷଣ କେତେ ହେଲା? 2 ଗୁଣନ 2 ଗୁଣନ 5 ଗୁଣନ 5। ଦେଖ ପିଲାମାନେ, କିଛି କିଛି ଛୁଆ କ'ଣ କ'ଣ ଗୋଟେ ଦୁଇଟା ମାତ୍ର ସଂଖ୍ୟା ଲେଖିବା ବାହାର ଚକ୍କରରେ 2 ଗୁଣନ 50 କରିଦେବ। 50ଟା ଗୋଟେ ମୌଳିକ ସଂଖ୍ୟା, ଆହୁରି ଭାଙ୍ଗିପାରିବ, ଆହୁରି ଛୋଟ ହେଇପାରିବ। ଯେପର୍ଯ୍ୟନ୍ତ ସବୁଗୁଡ଼ା ମୌଳିକ ସଂଖ୍ୟା ନ ଆସୁଛି, ସେ ପର୍ଯ୍ୟନ୍ତ ସେଟାକୁ ଆମେ ମୌଳିକ ସଂଖ୍ୟା ବା ଅଭାଜ୍ୟ ଗୁଣନଖଣ୍ଡ କହିପାରିବା ନାହିଁ। ଓକେ, ଠିକ୍ ଅଛି ପିଲାମାନେ। ଆମର ଦେଖ, ନବୋଦୟରେ ବି ବହୁତ ସାରା କ୍ୱେଶ୍ଚନ୍ ପଡ଼ୁଛି ଏଇଠୁ, ହେଲା, ଅଭାଜ୍ୟ ଗୁଣନଖଣ୍ଡ। ମୁଁ ତୁମକୁ ତା'ର ଫଟୋ ଦେଇଦେବି, କ୍ୱେଶ୍ଚନ୍ର ଫଟୋ, କେଉଁ କ୍ୱେଶ୍ଚନ୍ ଏ ଭିଡ଼ିଓରେ ହିଁ ଦେଇଦେବି, ଲାଷ୍ଟ ଆଡ଼କୁ, ଏଣ୍ଡ ଆଡ଼କୁ ଦେଖିନେବ। ଆଉ ଯଦି କୌଣସି ପିଲା ଚାହିଁବ ତାକୁ ସମାଧାନ କରିବା ପାଇଁ, ସମାଧାନ କରିନେବ, ବହୁତ ସହଜ। ତା ପୂର୍ବରୁ ଆମେ ଆଉ ଗୋଟେ ଡିସ୍କସନ୍ କରିଦେବା। ମନେକର ସଂଖ୍ୟାଟା ଦେଇଛି 920, ଗୋଟେ ବଡ଼ ସଂଖ୍ୟାଟା ନେବା। କେତେ ନେବା ପିଲାମାନେ? 920। ତାକୁ ସମାଧାନ କରିବା ହେଲା। ପ୍ରଥମେ 2ରେ ହରଣ କର। 2ରେ ହରଣ କର, କେତେ ହେବ? 4 6 0। ପୁଣି 2ରେ ହରଣ କର ତ 2 3 0। ପୁଣି 2ରେ ହରଣ କଲେ କେତେ ହେବ? ଯେପର୍ଯ୍ୟନ୍ତ 2ରେ ହରଣ ହେଉଥିବ ସେ ପର୍ଯ୍ୟନ୍ତ କରିଚାଲିଥିବ। 1 5। ଦେଖ ପିଲାମାନେ, ଦେଖ, ଆଉ 2ରେ ହେଇପାରିବନି। ତାପରେ 3ରେ ହେବ କି ନାହିଁ ଟ୍ରାଏ କରିବ। 3ରେ ଦେଖ ପିଲାମାନେ ହେବନି। 5 1 6 1 7 ହେଉଛି। ତାପରେ କିଏ ନା 5। 5ରେ ହରଣ କଲେ କେତେ ହେବ? 5 କିଏ 5, 5 2 10, 5 2 15। ଦେଖ, 23ଟା ଗୋଟେ ମୌଳିକ ସଂଖ୍ୟା, ତାହେଲେ 23ଟାକୁ ସାନ କରିହେବ ନାହିଁ। ତାହେଲେ ଏହାର ମୌଳିକ ବିଶ୍ଳେଷଣ କେତେ ହେବ ପିଲାମାନେ? ନା 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5। ତ 920ର ମୌଳିକ ବିଶ୍ଳେଷଣ 2 ଗୁଣନ 2 ଗୁଣନ 2 ଗୁଣନ 5 ଗୁଣନ 5। ବୁଝିପାରୁଛ ପିଲାମାନେ? ମୌଳିକ ବିଶ୍ଳେଷଣ କ'ଣ ଜାଣିପାରିଲ? ଏଇଟାକୁ ବି କୁହାଯାଏ ଆମର କ'ଣ? ଅଭାଜ୍ୟ ଗୁଣନଖଣ୍ଡ। ମାନେ ଏଗୁଡ଼ା ଭାଗ କରି ହେବ ନାହିଁ, ହେଲା। ସେଥିପାଇଁ କ'ଣ କୁହାଯାଏ? ଅଭାଜ୍ୟ ଗୁଣନଖଣ୍ଡ। ପିଲାମାନେ ଯେଉଁ ଭୁଲ କରୁଥିଲ ଜାଣିପାରିଲ? ସ୍ପେଶିଆଲି ଆମର ଦିବ୍ୟଜିତ ଆଉ ଦୀପଙ୍କ ଯେଉଁ ଭୁଲ ଗୁଡ଼ା କରୁଥିଲ, ସରି କେଶରୀ, କେଶରୀ ମଧ୍ୟ ଏଇ ଭୁଲ କରୁଥିଲ। ଓକେ, ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ସ୍ପେଶିଆଲି ଭିଡ଼ିଓଟା ବନେଇଛି, ଆଶା କରୁଛି ତୁମକୁ ହେଲ୍ପ କରିବ। ଆଉ ଯଦି ତୁମମାନଙ୍କୁ କିଛି କ୍ୱେଶ୍ଚନ୍ ଲେଖିଦେଉଛି, ଯଦି ଚାହିଁବ ତୁମେ ୟାର 32ର ଅଭାଜ୍ୟ ଗୁଣନଖଣ୍ଡ ବାହାର କର, ତାପରେ 200ର ବାହାର କର, ତାପରେ 96ର ବାହାର କର, ତାପରେ 85ର ବାହାର କର, 1000ର ବାହାର କର, 320ର ବାହାର କର, 780ର ବାହାର କର। ଠିକ୍ ଅଛି ପିଲାମାନେ, ସ୍ନାପସଟ୍ ନେଇଯାଅ ଆଉ ପ୍ରାକ୍ଟିସ୍ କରିଦିଅ। ତୁମର ପାଠଟା ସେତେବେଳେ ମନେ ରହିବ ଯେତେବେଳେ ତୁମେମାନେ ତାକୁ ପ୍ରାକ୍ଟିସ୍ କରିବ, ହେଲା। ତ ଠିକ୍ ଅଛି ପିଲାମାନେ, ମୁଁ ଏ ପଛକୁ ଭିଡ଼ିଓରେ ତୁମମାନଙ୍କୁ ସେ ଯେଉଁ କ୍ୱେଶ୍ଚନ୍ ପଡ଼ୁଛି ନବୋଦୟରେ ସେଇଟା ଆଡ଼୍ କରିଦେଉଛି, ତୁମକୁ ହେଲ୍ପଫୁଲ୍ ହେବ। ଓକେ, ଠିକ୍ ଅଛି ପିଲାମାନେ, ପୁଣି ଦେଖା ହେବା। ଆଶା କରୁଛି ସେ ଯେଉଁ କ୍ୱେଶ୍ଚନ୍ ଦେଇଥିବି ତାକୁ ମଧ୍ୟ ତୁମେ କରିପାରିବ। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଆଉ ଯଦି ବି କୌଣସି ପିଲା ନୂଆ ଦେଖୁଛ ଏ ଭିଡ଼ିଓଟି, ତାହେଲେ ତୁମେ ଯଦି ଚାହୁଁଛ ଆମର ନବୋଦୟ ପ୍ରବେଶିକା ପରୀକ୍ଷା ଦେବା ପାଇଁ, ତାହେଲେ ଆମର ଯେଉଁ ଡେସ୍କ୍ରିପସନ୍ ଅଛି ଆମର କଲ୍ କରିବା ପାଇଁ ନମ୍ବର, ସେଇ ନମ୍ବରରେ ତୁମେ କଲ୍ କରିପାରିବ। ଓକେ, ଠିକ୍ ଅଛି, ପୁଣି ଦେଖା ହେବା ପରବର୍ତ୍ତୀ କ୍ଲାସ୍ରେ।